ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ନିକଟସ୍ଥ ଶକ୍ତିପୀଠ ମା ଶାଙ୍କୁଳେଇ ମନ୍ଦିର ପରିସରରେ ଓଡିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶାଖା ପକ୍ଷରୁ ବାଲିପଦର ଜୋନ୍ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ସଭାପତି ରାଧାମୋହନ ସ୍ୱାଇଁଙ୍କ ନେତୃତ୍ୱରେ ଅତିଥି ଭାବେ ସଂଘର ଜିଲ୍ଲା ସମ୍ପାଦକ ବବୁଲ ବିଶ୍ୱାଳ, ଜିଲ୍ଲା ସହ ସମ୍ପାଦକ ସୁରେଶ ସିଂ, ଜିଲ୍ଲା ଉପଦେଷ୍ଟା ସୁରେଶ କୁମାର ବଣ, ଆସ୍କା ବ୍ଲକ ସମ୍ପାଦକ ପିଣ୍ଟୁ ସେଠୀ, ସୋରଡ଼ା ବ୍ଲକ ସଭାପତି ଲଡ଼ୁକିଶୋର ସାହୁ, ବୁଗୁଡ଼ା ବ୍ଲକ ଉପସଭାପତି ପ୍ରକାଶ ପାଢ଼ୀ, ଅନିଲ ବରଡ଼ ଓ ସ୍ୱତନ୍ତ୍ର ଅତିଥି ଭାବେ ସାହିତ୍ୟିକ ତଥା ସାମ୍ବାଦିକ ତ୍ରିଲୋଚନ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଡ୍ରାଇଭର ଭାଇମାନେ ଭାଇଚାରାର ସମ୍ପର୍କ ରକ୍ଷା କରି କିପରି ଭାବେ ଆମେ ନିଜର ଦୈନିକ କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇବା, ଜନସାଧାରଣଙ୍କ ସୁରକ୍ଷା ସମ୍ପାଦନ କରି ସେମାନଙ୍କ ପ୍ରିୟ ଭାଜନ ହୋଇପାରିବା, ସେ ନେଇ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଜିଲ୍ଲା ସହ ସମ୍ପାଦକ ସୁରେଶ ସିଂ ସଚେତନତା କରିବା ସହ ପୁଣି କହିଥିଲେ ଯେ ଦୁନିଆରେ 100ରୁ 95%ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାଦକ ଦ୍ରବ୍ୟ ସେବନ କରିଥାନ୍ତି, କିନ୍ତୁ ଅଧିକାଂଶ ସମୟରେ ଦୈବାତ କିଛି ଘଟଣା ଘଟିଲେ ବା ନ ଘଟିଲେ ମଧ୍ୟ ଡ୍ରାଇଭରମାନେ ହିଁ ନିନ୍ଦିତ ହେଉଥିବା ନଜିର ଅଛି। ଏଥିରୁ କିପରି ଭାବେ ମୁକୁଳିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ବୋଲି ମଧ୍ୟ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାତଗୋଟି ପଞ୍ଚାୟତର ଶତାଧିକ ଡ୍ରାଇଭର ଭାଇମାନେ ଉପସ୍ଥିତ ହୋଇଥିବା ବେଳେ ବାଲିପଦର ଜୋନ୍ର ନାରାୟଣ ନାହାକ, ଜଗନ୍ନାଥ ଖାଡ଼ଙ୍ଗା, ସୁରେଶ କୁମାର ବିଷୋୟୀ ଓ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।